ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ମୁଁ ଗୋଟେ ଭାବିଲି କ'ଣ ଗୋଟେ ନମକିନ୍ ଜିନିଷ ତିଆରି କରିବି। ଲକିକି ମିଠା ଜିନିଷ ଭଲ ଲାଗେନି, ସେଥିପାଇଁ କ'ଣ କଲି ନା ମୁଁ ଏଠି ନେଇଯାଇଛି ଚାଉଳ ଚୁନା ଆଉ ଏଠି ନେଇଛି ସୋୟାବିନ୍। ମୁଁ ଏ ଚାଉଳ ଚୁନା ଆଉ ସୋୟାବିନ୍ରେ ଗୋଟେ ଆପଣମାନଙ୍କୁ ବଢ଼ିଆ ନମକିନ୍ ଜିନିଷ କରିକି ଦେଖେଇବି। ଚାଲନ୍ତୁ ଏବେ ଦେଖିବା ତା ପାଇଁ କ'ଣ। ଚାଉଳ ଚୁନା ମାପିକି ନେଇଯାଇଛି। ଆପଣ ସବୁବେଳେ ଚାଉଳ ଚୁନାକୁ ମାପିକି ନେବେ, କାରଣ ପାଣି ସେଇ ଅନୁସାରେ ଦେବେ। ଏଠି ପିଆଜ ନେଇଯାଇଛି, ଏଠି ଧନିଆ ପତ୍ର, ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଠି କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ, ଏଇଟା ଅଦା ରସୁଣ ଲଙ୍କା ପେଷ୍ଟ, ଟିକେ ନାକୁ ଲୁଣ ନେଇଯାଇଛି। ଚାଲନ୍ତୁ ଏବେ ତିଆରି କରିବା। ପ୍ରଥମେ ଦେଖନ୍ତୁ ମୁଁ କ'ଣ କରିଛି, ଏ ସୋୟାବିନ୍ ତକ ପାଣିରେ ଟିକେ ସିଝେଇ ଦେଇକି ଏକୁ ଚିପୁଡ଼ିକି ରଖିଦେଇଛି। ଏବେ ଆମେ କ'ଣ କରିବା, ଏକୁ ଦରଦରା କରିକି ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଇଠି ହେଇଯାଇଛି, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଆକୁ ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ ତିଆରି କରିବା। ଏବେ ଆମର ତେଲ ରେଡ଼ି ହେଇଗଲାଣି। ମୁଁ ଏବେ କ'ଣ କରିବି, ପ୍ରଥମେ ପିଆଜକୁ ଆଗ ପକାଇ ନେବି। ପିଆଜକୁ ପକାଇକି ପିଆଜକୁ 50% ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ପିଆଜଟା ପୁରା ଭାଜିବିନି। ଏବେ ଆମେ ପିଆଜ ସାଙ୍ଗରେ କ'ଣ କରିବା, ଲୁଣଟାକୁ ଆଡ଼୍ କରିଦେବା। ଲୁଣଟାକୁ ଆଡ଼୍ କରିଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ। ଲୁଣଟାକୁ ଆଡ଼୍ କରିକି ପିଆଜଟାକୁ ଭଲସେ ଭାଜି ନେବା। ମୁଁ କାହିଁକି ନମକିନରେ ଆପଣମାନଙ୍କୁ ଦେଖାଉଛି, କାରଣ ପିଲାମାନେ ଆଜିକାଲି ପ୍ରାୟ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ନମକିନରେ କରିକି ଦେଖେଇବି, ରାଗ ରାଗ, କାରଣ ମିଠା ପସନ୍ଦ ନେଇ କେତେ ଲୋକଙ୍କୁ। ଏମିତି ତ ଚାଉଳରେ ମଣ୍ଡା ପିଠା ପୁର ଦିଆ ହେଇକି କରାହେଉଛି, ନଡ଼ିଆ ପୁର ଦେଇ ଗୁଡ଼ ପୁର, କିନ୍ତୁ କେତେକ ମିଠା ଖାଇବାକୁ ପସନ୍ଦ କରନ୍ତିନି। ସେଇଥିପାଇଁ ମୁଁ ଏଇଟାକୁ ନୂଆ ଷ୍ଟାଇଲରେ ପ୍ରୋଟିନରେ ଭରପୁର ଆପଣଙ୍କୁ କରିକି ଦେଖେଇବି। ପିଲାମାନେ ଯେଉଁମାନେ ବି ସୋୟାବିନ୍ ଖାଉନଥିବେ ସେମାନେ ବି ସୋୟାବିନ୍ ଖାଇପାରିବେ, ସେମାନେ ଜାଣିପାରିବେନି ଯେ ଏଇଟା କେଉଁଥିରେ ତିଆରି ହେଇଛି ବୋଲି। ମୁଁ ଏଇଟା ଆଉ କେହି କରିନଥିବେ ବୋଲି ଭାବୁଛି, ତେଣୁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ପିଆଜ ହେଇ ଆସିଲାଣି, ଆଉ ଟିକିଏ ହେବ, କାରଣ ଲୁଣଟା ପକାଇ ଦେଇଥିଲି। ଲୁଣଟା ପକାଇ ଦେଇଥିଲେ ଏଇଟା କ'ଣ ହେବ, ଟିକେ ଭଲସେ ସିଝିଯିବ ଶୀଘ୍ର ଶୀଘ୍ର। ପିଆଜ ବି 50% ହେଇଯାଇଛି। ମୁଁ ଆ ଦେହରେ କ'ଣ କରିବି ନା ଅଦା ଲଙ୍କା ରସୁଣ ପେଷ୍ଟ ପକାଇକି ଆକୁ ଟିକେ ଭାଜି ନେବି। ଏଟାକୁ ଭଲସେ ପିଆଜ ଦିହରେ ମିକ୍ସ କରିକି ଏକୁ ଭାଜି ନେବା, ଯେମିତି ପୁରା ତାର କଞ୍ଚା ସ୍ମେଲଟା ପଳେଇବ। ଯେଉଁ ରସୁଣ ଅଦା ଲଙ୍କାର ମେନ୍ ରସୁଣଟା କଞ୍ଚା ସ୍ମେଲ୍ ଯିବା ଦରକାର। ଏବେ ଆମର ଅଦା ରସୁଣ ଲଙ୍କା ଭାଜି ହେଇଗଲା। ଆମେ କ'ଣ କରିବା, ଆ ଦେହରେ ଦେଇଦେବା ଟିକେ ନାକୁ ହଳଦୀ ଗୁଣ୍ଡା। ତାପରେ ଯେଉଁ ରଖିଥିଲେ କିଚେନ୍ କିଙ୍ଗ ମସଲା ତାକୁ ଦେଇଦେବା। ସିମ୍ କରିଦେବା, କାରଣ ମସଲାଟା ଚୁନା ମସଲାଟା ପୋଡ଼ିଯିବ। ମସଲାଟା ଦେଇ ଦେଇକି ଚୁନା ମସଲାଟା ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ରଖିଛେ ଏଇଟାକୁ ସବୁ ପକାଇଦେବା ସୋୟାବିନ୍ ତକ। ଏମିତି କଲେ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ପୁରା ପିଲା ମନ ଖୁସିରେ, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ମନ ଖୁସିରେ ଖାଇବେ, ଭାରି ଟେଷ୍ଟ ହେବ ଏଇଟା। ମୁଁ ଏବେ ସବୁ ଆକୁ ମିକ୍ସ କରିଦେବି। ଧନିଆ ପତ୍ର ବି ଯେଉଁ ରଖିଛି ଆକୁ ଆ ଦେହରେ ଦେଇଦେବି। କରିକି ଆକୁ ଭଲସେ ଆମେ ଭାଜି ନେବା। ଟିକେ ପୁରା ମିକ୍ସ କରିଦେଇକି ଆ ଦେହରେ ଆକୁ ଭାଜି ନେବା। ଏବେ ମସଲାଟା ପୁରା ରେଡ଼ି ହେଇଗଲା। ଆମେ ଆକୁ କ'ଣ କରିବା ନା ଥଣ୍ଡା କରିବା। ଚାଲନ୍ତୁ, ମସଲାଟା ପୁରା ରେଡ଼ି। ଆମେ ଆକୁ ଥଣ୍ଡା କରିଦେବା, ବନ୍ଦ କରିଦେବା। ଏବେ ଗ୍ୟାସରେ ମୁଁ କରେଇ ବସେଇଦେଲି।
ଆମେ ଏବେ କ'ଣ କରିଥିଲେ, ଏଇଥିରେ ମୁଁ ଏତିକି ନେଇଥିଲି ନା ଚୁନା, ଏତିକି କ'ଣ କରିବି, ପାଣି ଦେଇଦେବି। ପାଣି ଦେଇଦେଇକି କ'ଣ କରିବି, ଅଳ୍ପ ଟିକେ ଘିଅ ପକାଇବି, ବେଶୀ ପକାଇବିନି। ଅଳ୍ପ ଟିକେ ଘିଅ ପକାଇକି ପାଣିଟାକୁ ଏବେ ଫୁଟିବାକୁ ଦେଇଦେବି। ଏବେ ମୁଁ ଖଳିରେ ଟିକେ ଟେଷ୍ଟ ହେବା ପାଇଁ ପକାଇଦେବି ଲୁଣ। ଆଉ କ'ଣ କରିବି, ଖଳିଟା ବାଲାନ୍ସ ଆଣିବା ପାଇଁ, ଫିକା ଫିକା ନ ଲାଗିବା ପାଇଁ ଚାମଚେ ମାତ୍ର ଚିନି ଦେଇଦେବି। ଏବେ ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ମୁଁ ପୁରା ଟିକେ ଲୋରୁ ଆଉ ଟିକେ ଅଧିକା ରଖିବି। ଏବେ କ'ଣ କରିବି, ମୁଁ ଖଳିଟାକୁ ସବୁ ପକାଇଦେବି। ପକାଇ ଦେଇକି କ'ଣ କରିବି ନା, ମୁଁ ଧୀରେ ଟିକେ ନାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି, କାରଣ ଖଳିଟା ଟିକେ ସିଝିଯିବ। ତାପରେ ମୁଁ ଖଳିଟାକୁ ଗୋଳେଇବି। ଏବେ ଆମେ ହେଇଗଲା, ଦେଖିବା ଗୋଳେଇବା। ମାନେ ଖଳିଟାକୁ ପୁରା ମିକ୍ସ କରିକି ଗୋଳେଇବା। ଏମିତି ଗୋଳେଇବା ଯେ ଖଳିଟା ଧୀରେ ଧୀରେ ପୁରା ମିକ୍ସ ହେଇକି ଛାଡ଼ିଯିବ ତା ଦେହରୁ, ଖଳିଟା ଭଲସେ ହେଇଯିବ। ଏବେ ଆମର ଖଳିଟା ରେଡ଼ି ହେଇଗଲା। ଆମେ ଏବେ ୟାକୁ ଥଣ୍ଡା କରିନେବା। ଏବେ ମୁଁ ଖଳିଟାକୁ ଢାଳିଦେବି ଥାଳିକି। ଥାଳିକି ଏଇଟାକୁ ଟିକେ ଥଣ୍ଡା କରିନେବି। ଏଠି ପୁରା ବଢ଼ିଆ ସେ ଚକଟା ହେଇଗଲା। ଏକୁ ଆମେ ଚାଲନ୍ତୁ ହେଲେ ଗୁଳା ବନେଇଦେବା। ଟିକେ ଟିକେ ପାଣି ହାତ କରି ଚକଟିଲେ ହେବ, ଆଉ ଯେଉଁ ତେଲ ହାତ କରି ଚକଟିଲେ ବି ହେବ। ମୁଁ ପାଣି ହାତ କରି ଚକଟି ଦେଇଛି। ତାକୁ ଛୋଟ ଛୋଟ ହେଲେ ଗୁଳା ବନେଇଦେବି, ପିଠା ଗଢ଼ିଲା ଭଳିଆ। ଏଠି ଏବେ ମୁଁ ସବୁଗୁଡ଼ା ଗୁଳା କରିନେଇଛି। ଦେଖନ୍ତୁ, ଗୋଟେ ଖୋଳ ବି ଭଳିଆ କରିଦେଲି। ତା ଦେହରେ କ'ଣ କରିବି, ଏଇ ଯେଉଁ ପୁରଟାକୁ କରିଥିଲେ ଆମେ, ସେଇ ପୁରଟାକୁ କ'ଣ କରିବା ନା, ଷ୍ଟଫିଂଟାକୁ ଦେଇଦେବା। ଷ୍ଟଫିଂଟାକୁ ଦେଇକି ଯେମିତି ଫିଲ୍ଅପ୍ କରନ୍ତି ସେମିତି ମଣ୍ଡା ପିଠା ଭଳିଆ ଏକ୍ଜାକ୍ଟ ତାକୁ କଭର୍ କରିନେବା। କଭର୍ କରିନେବା। ହେଇଗଲା ଏଇଟା। ଏମିତି ମୁଁ ହେଲେ ସବୁ ଗୁଡ଼ାକ ହେଲେ ବନେଇ ନେବି। ଏଠି ଆଉ ଗୋଟେ ମୁଁ କରିକି ଦେଖାଉଛି, ଦେଖନ୍ତୁ। ଏଠି ଏଟାକୁ ଏମିତି ଖୋଳ କରି ବନେଇ ନେବା, ତିଆରି କରିଦେବା ଗୋଟେ ଖୋଳଟେ। ଏଠି ଖୋଳଟା ହେଇଗଲା। ୟା ଦେହରେ କ'ଣ କରିବା, ଗୋଟେ ଯେଉଁ ପୁର ଷ୍ଟଫିଂ କରି ରଖିଥିଲେ ତାକୁ ରଖିଦେଇକି ଏଟାକୁ ଆମେ ଏମିତି ଲକ୍ କରିନେବା। ପୁରା କେୟାରଫୁଲି ଲକ୍ କରିବେ, ଧୀରେ ଧୀରେ। ହେଇଗଲା। ତାକୁ ଏମିତି କରିକି ଆମେ ମଣ୍ଡା ପିଠା ପରି କରିନେବା। ହେଇଗଲା, ଏବେ ରେଡ଼ି। ମୁଁ ଏବେ ସବୁଗୁଡ଼ା କେମିତି ତିଆରି କରିନେବି।
ଚାଲିଛି କ'ଣ ପିଠା ସବୁ ଆଉ ଏଟା ମୋଦକ ନା କ'ଣ?
ନାଇଁ, ଗୋଟେ ନୂଆ ଇନଭେନସନ୍ ହେଇଛି।
ତ ମୋଦକ ଭଳିଆ ଦେଖାଯାଉଛି।
ପ୍ରୋଟିନରେ ଭରପୁର, ପ୍ରୋଟିନରେ ଭରପୁର ନୂଆ ପ୍ରକାର ପିଠା। ଏବେ ସବୁତକ ପିଠା ଏମିତି ରେଡ଼ି କରିଦେଇଛି, ଗଢ଼ି ଦେଇଛି। ଚାଲନ୍ତୁ ଆମେ ୟାକୁ ଟିକେ କ'ଣ କରିବା, ଅଳ୍ପ ଟିକେ ସମୟ ପାଇଁ 10 ମିନିଟ୍ ପାଇଁ ପାଣିରେ ସିଝେଇବା। ଆଜି ମୁଁ ତିଆରି କରିଛି ଗୋଟେ ପ୍ରକାର ମଣ୍ଡା ପିଠା। ଯଦି ଆପଣମାନଙ୍କର ମାନେ ଏମିତି କରିବାକୁ ଇଚ୍ଛା, ତାହେଲେ ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ ଯାଇ ଦେଖିବେ ମୁଁ କେମିତି ଏ ମଣ୍ଡା ପିଠାଟା କରିଛି। ସର୍ଚ୍ଚ କରି ଦେଖିବେ ଅନ୍ନପୂର୍ଣ୍ଣା ବ୍ଲଗ୍, ଦେଖିକି କରିକି ଚାଖିକି ମୋତେ କହିବେ କେମିତି ହେଲା ବୋଲି। ସବୁବେଳେ ତ ଏମିତି ମିଠା ପ୍ରକାରର ପିଠା ଖିଆ ହେଉଥାଏ, ସବୁ ପିଠା ତ ମିଠା। ମୁଁ କହିଲି ଦେଖିବା ଗୋଟେ ଟ୍ରାଏ କରିବା, ଏମିତି ନୂଆ ପ୍ରକାର ପିଠା ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଆମେ ଏବେ ଆଜି ମୁଁ ତିଆରି କରିଦେବି।
ତିଆରି କରି ପୁଣି ଯିବେ। ଆମେ ଗୋଟେ ଆଡ଼େ ଆଜି ପୁଣି ଯିବୁ ତରତରରେ। ମୋର ଏତେବେଳେ ଯାଏ କାମ ସରୁନି। ବାବାରେ, ପୁରା ଲଙ୍ଘା କାମ ଆଜି। କିଛି ନଥିବାକୁ ଦେଖିଲା ବେଳକୁ ବହୁତ କାମ। ଏବେ ଇଣ୍ଡକ୍ସନରେ ମୁଁ ଏଠି ପାଣି ବସେଇ ଦେଇଛି। ଆମେ ଏବେ କ'ଣ କରିବା, ପାଣିଟା ଗରମ ହେଇଯାଉ। ଗରମ ହେଇଗଲେ ଆ ଦେହରେ ଆମେ ପିଠାକୁ ରଖିବା। ଏବେ ପାଣି ଗରମ ହେଇଯାଇଛି। ମୁଁ ତାପରେ ଜାଲିଟାକୁ ଥୋଇଲି, ଆ ଦେହରେ ଲଗେଇ ଦେଇଛି, ତେଲ ଲଗେଇ ଦେଇଛି, ଥୋଇ ଦେଇଛି। ୟା ଦେହରେ କ'ଣ କରିବି, ସବୁ ପିଠା ଗୁଡ଼ାକ ଦେଇଦେବି ଧୀରେ ଧୀରେ। ସବୁ ପିଠା ଗୁଡ଼ାକ ଥୋଇ ଦେଇକି ତାପରେ କ'ଣ କରିବି, ଗୋଟେ ଢାଙ୍କୁଣୀଟେ ଦେଇଦେବି, 10 ମିନିଟ୍ ପାଇଁ ଛାଡ଼ିଦେବି। ଦେଇଦେଲି ସବୁ। ଏବେ କ'ଣ କରିବି, ଢାଙ୍କୁଣୀଟାକୁ ଭଲସେ ପୁରା ବନ୍ଦ କରିଦେବି। ବନ୍ଦ କରିକି ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଏଇଠି ସବୁ ପିଠା ଥୁଆ ହେଇଗଲା। ଏବେ ଢାଙ୍କୁଣୀଟାକୁ ଦେଇଦେଉଛି। ଏବେ 10 ମିନିଟ୍ ହେଇଗଲାଣି। ଆମେ ସିଧା ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଗୋଟେ ମିନିଟ୍ ଟିକେ ଛାଡ଼ିଦେବା ତାକୁ ଥଣ୍ଡା କରିବାକୁ, ତାପରେ ଦେଖିବା। ଏବେ ଆମର ପ୍ରସ୍ତୁତ ହେଇଗଲା ପ୍ରୋଟିନରେ ଭରପୁର ମଣ୍ଡା ପିଠା। ଏବେ ୟାକୁ ଆପଣମାନେ ଏମିତି ତିଆରି କରିକି ନିଶ୍ଚୟ ଖାଇବେ। ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣାଇବେ କେମିତି ଲାଗିଲା। ମୁଁ ଏଇଟା ନୂଆ ପ୍ରକାର ଡିଶ୍ ବନେଇଛି, ତେଣୁ ଆପଣମାନେ ନିଶ୍ଚୟ କରିକି ଘରେ ଟ୍ରାଏ କରିବେ, ପିଲାମାନଙ୍କୁ ଖାଇବାକୁ ଦେବେ। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ନମକିନ୍ ନମକିନ୍ ରାଗୁଆ ରାଗୁଆ ପସନ୍ଦ, ସେମାନେ ୟାକୁ ନିଶ୍ଚୟ ପସନ୍ଦ କରିବେ। ସମସ୍ତେ ବି ପସନ୍ଦ କରିବେ। ନିଶ୍ଚୟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥରକ ମୁଁ ଅନ୍ନପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ।